ଉପରମୁଣ୍ଡରେ ବର୍ଷା ଯୋଗୁଁ ମହାନଦୀର ଜଳସ୍ତର ବଢ଼ୁଛି। ହୀରାକୁଦରେ 24ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ଏବେ ଏବଂ ଏବେ ଜଳସ୍ତର ରହିଛି ହୀରାକୁଦର 626.41 ଫୁଟ। ଜଳଭଣ୍ଡାର ଭିତରକୁ ପ୍ରତି ସେକେଣ୍ଡରେ 3,86,000 ଘନଫୁଟ ପାଣି ପ୍ରବେଶ କରୁଛି ଏବଂ 4,24,000 ଘନଫୁଟ ପାଣି ନିଷ୍କାସିତ ହେଉଛି। ଆଗକୁ ବଡ଼ ବର୍ଷା ନଥିବାରୁ ମହାନଦୀରେ ବନ୍ୟା ଆଶଙ୍କା ନାହିଁ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। ପ୍ରବଳ ବର୍ଷା ଯୋଗୁଁ ସମ୍ବଲପୁର-ସୋନପୁର ରାସ୍ତା ବିଚ୍ଛିନ୍ନ। ମାଳତୀ ଗୁଣ୍ଡେଇପୁର ବ୍ରିଜରେ ବନ୍ୟା ପାଣି ପ୍ରବାହିତ ହେଉଛି। ରାସ୍ତାରେ ବ୍ୟାରିକେଡ୍ କରିଛି ଜିଲ୍ଲା ପ୍ରଶାସନ। ଆପଣଙ୍କୁ ଯେମିତି କୁହାଯାଉଛି, ବର୍ତ୍ତମାନ ଉପରମୁଣ୍ଡରେ ବର୍ଷା ନାହିଁ, ତେଣୁ ମହାନଦୀର ଜଳସ୍ତର ଆଉ ବଢ଼ିବାର ଆଶଙ୍କା ନାହିଁ ବୋଲି କୁହାଯାଉଛି। କିନ୍ତୁ ଏବେ ମହାନଦୀର ଜଳସ୍ତର ବଢ଼ିବାରେ ଲାଗିଛି। 24ଟି ଗେଟ୍ ଖୋଲାଯାଇଛି ବର୍ତ୍ତମାନ ଏବଂ ଏକୁ ନେଇକି ବର୍ତ୍ତମାନ ଯଦି କୁହାଯିବ ଯେ ହୀରାକୁଦର ଜଳସ୍ତର ବର୍ତ୍ତମାନ 626.41 ଫୁଟ ରହିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ 3,86,000 ଘନଫୁଟ ପାଣି ପ୍ରବେଶ କରୁଛି ଏବଂ ତାଠୁ ଅଧିକ ଅର୍ଥାତ୍ 4,24,000 ଘନଫୁଟ ପାଣି ନିଷ୍କାସିତ ହେଉଛି। ବଡ଼ ବର୍ଷା ଆଗକୁ ନାହିଁ, ଉପରମୁଣ୍ଡରେ ବି ବଡ଼ ବର୍ଷା ନାହିଁ, ତେଣୁ ଜଳସମ୍ପଦ ବିଭାଗ ପକ୍ଷରୁ ଯାହା ସ୍ପଷ୍ଟ କରିଦିଆଯାଇଛି, ଏବେ ଆଉ ବଡ଼ ବନ୍ୟା ଯେହେତୁ ବଡ଼ ବର୍ଷା ଯେହେତୁ ନାହିଁ, ବନ୍ୟା ହେବାର ଆଶଙ୍କା ନାହିଁ। କିନ୍ତୁ ଯାହା କୁହାଯାଉଛି, ଏବେ ବି 24ଟି ଗେଟ୍ ଖୋଲାଯାଉଛି ଏବଂ ଅଧିକ ପାଣି ନିଷ୍କାସନ କରାଯାଉଛି ଜଳସ୍ତରକୁ ରଖିବା ପାଇଁ ସମାନ ସ୍ତରରେ। ଏବଂ ପ୍ରବଳ ବର୍ଷା ଯୋଗୁଁ ସମ୍ବଲପୁର-ସୋନପୁର ରାସ୍ତା ବି ବର୍ତ୍ତମାନ ବିଚ୍ଛିନ୍ନ। ଏବଂ ଯଦି ମାଳତୀ ଗୁଣ୍ଡେରପୁରର ଯେଉଁ ବ୍ରିଜ୍ ରହିଛି ତା କଥା କୁହାଯିବ, ତା ଉପରେ ବି ବନ୍ୟା ପାଣି ପ୍ରବାହିତ ହେଉଛି। ବର୍ତ୍ତମାନ ତା ଉପରେ ପାଣି ଚାଲିଛି ଏବଂ ରାସ୍ତାରେ ବ୍ୟାରିକେଡିଂ କରିଛି ଜିଲ୍ଲା ପ୍ରଶାସନ, କୌଣସି ଅଘଟଣକୁ ଆଶଙ୍କା କରି କୌଣସି ଦୁର୍ଘଟଣା ନ ଘଟିଯାଉ, ଗାଡ଼ି ଚଳାଚଳ ଏଥିରେ ନ କରୁ, ସେଥିପାଇଁ ଏଠି ଗୋଟେ ବ୍ୟାରିକେଡିଂ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ବଡ଼ ବନ୍ୟା ଆଶଙ୍କା ବର୍ତ୍ତମାନ ମହାନଦୀରେ ନାହିଁ, ଏକଥା କୁହାଯାଇଛି ଜଳସେଚନ ବିଭାଗ ପକ୍ଷରୁ। କାରଣ ଉପରମୁଣ୍ଡରେ ଆଉ ବଡ଼ ବର୍ଷା ନାହିଁ, କିନ୍ତୁ ଯେତିକି ବର୍ଷା ହେଇଯାଇଛି ସେଥିରେ ମଧ୍ୟ ଏବେ 24ଟି ଗେଟ୍ ହୀରାକୁଦ ଡ୍ୟାମ୍ର ଖୋଲାଯାଇଛି। ଜଳସ୍ତର ବି ବର୍ତ୍ତମାନ ଯଥେଷ୍ଟ ଅଧିକ ଅଛି, 626.41 ଫୁଟ ରହିଛି, ତେଣୁ ଜଳ ନିଷ୍କାସନ ମଧ୍ୟ ଅଧିକ କରାଯାଉଛି। ଗୁଣମଣି ବିଶ୍ୱାଳ ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସିଧାସଳଖ ଆମ ସହିତ ରହୁଛନ୍ତି। ଗୁଣମଣି, ଯଦିଓ ବଡ଼ ବର୍ଷା ଆଉ ଆଗକୁ ନାହିଁ, ତେଣୁ ମହାନଦୀରେ ବନ୍ୟା ନ ଆସିପାରେ ଏକଥା କୁହାଯାଉଛି, ନ ଆସିବ ନାହିଁ ବୋଲି ଯାହା କୁହାଯାଉଛି, କିନ୍ତୁ 30ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ବର୍ଷା ତ ହେବ। ତେଣୁ ଯେତିକି ଜଳ ନିଷ୍କାସନ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ କରାଯାଉଛି ସିଏ ମଧ୍ୟ କମ୍ ନୁହେଁ। 4,24,000 ଘନଫୁଟ ପାଣି ଛଡ଼ାଯାଉଛି ବର୍ତ୍ତମାନ, ଏଟା ତଳମୁଣ୍ଡକୁ ଆସୁଛି। କିନ୍ତୁ ବର୍ତ୍ତମାନ ଜଳଭଣ୍ଡାରର ସ୍ଥିତି କେମିତି ରହିଛି, ଜଳସେଚନ ବିଭାଗ କ'ଣ ଅଧିକ କହୁଛି ଏବଂ ପାଣିପାଗକୁ ନେଇକି ଉପରମୁଣ୍ଡରେ ବର୍ଷା କଥା କ'ଣ କହିବା?
ଦେଖନ୍ତୁ, ଗୋଟିଏ କଥା ଏଠି ସ୍ପଷ୍ଟ କରିବି ମୁଁ ଯେ ବର୍ତ୍ତମାନ ଯେହେତୁ ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବେଶ ରହିଛି ପାଖାପାଖି 4 ଲକ୍ଷ କ୍ୟୁସେକ୍ ଉପରେ ଏବଂ ସେଇ ହିସାବରେ 3,86,000 କ୍ୟୁସେକ୍ ରହିଛି ଏବଂ 4 ଲକ୍ଷ ଉପରେ ଛଡ଼ାଯାଉଛି। ତେବେ ସେଇ ସ୍ଥିତିକୁ ଯଦି ଆପଣ ଦେଖିବେ ପୁରାପୁରି ଭାବରେ, ତ ଗୋଟେ ସ୍ଥିତି ସ୍ପଷ୍ଟ ହେଉଛି ଯେ ଆଗକୁ ହୁଏତ ବନ୍ୟା ଆଶଙ୍କା ନାହିଁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସମ୍ବଲପୁର ଯୋଉ ତଳିଆ ଅଞ୍ଚଳ ରହୁଛି, ମାଳତୀ ଗୁଣ୍ଡେରପୁର ବ୍ରିଜ ଉପରେ ପାଣି ଗଲାଣି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ ବର୍ତ୍ତମାନ କେମିତି ବାଇକ୍ ଗୁଡ଼ା ବନ୍ଦ ହେଇଯାଉଛି ଏବଂ ବାଇକ୍ ଗୁଡ଼ା ଠେଲି ଠେଲିକି ଏମାନେ ଆଣୁଛନ୍ତି। ଯାହା ଚିତ୍ର ରହୁଛି, ସାଇଲେନ୍ସରରେ ପାଣି ପଶୁଛି, ସେପଟୁ କେହି ଆସିପାରୁନାହାନ୍ତି। ଇଏ ଚିତ୍ର ରହୁଛି ସମ୍ବଲପୁର-ସୋନପୁର ଯୋଉ ରାସ୍ତା ରହିଛି ମାଳତୀ ଗୁଣ୍ଡେରପୁରର। ଜଣେ ଅଛନ୍ତି ଯିଏକି କର୍ମଜୀବୀ, ଯିବା ଆସିବା କରନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଟିକେ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଇଏ ଜିନିଷ ଆଜି ନୁହଁ, ଯେବେ ବି 22ରୁ ଅଧିକା ଗେଟ୍ ଖୋଲିଛି ସବୁ ବର୍ଷ ସ୍ଥିତି ହୁଏ, ତାର ପ୍ରିକସନ କଣ ନିଆ ହେଉଛି ଏଠି?
ସାର୍, ଏଇ ପ୍ରକାର ପରିସ୍ଥିତି ତ ସଦାବେଳେ ମାନେ ଆମେ ଦେଖି ଆସୁଛୁ। ଏଇଟା 2-3 ବର୍ଷ ମାନେ ବେଶୀ ହବ ହେଲା। ପ୍ରତ୍ୟେକ ଜଳସ୍ତର ଯେତେବେଳେ ବଢୁଛି ସେତେବେଳେ ଏଇ ପ୍ରକାର ପରିସ୍ଥିତି ଏମିତି ସମସ୍ତେ ସାର୍ ମ୍ୟାଡ଼ାମ ଏଇ ରାସ୍ତାରେ ଯାଆନ୍ତି, ସମସ୍ତେ ଏଇ ହିଁ ଗୋଟିଏ ରାସ୍ତା ହେଲା, ତାଙ୍କୁ ପୁଣି ସେ ମାନେଶ୍ୱର ଦେଇକି ମାନେ ବୁଲିବାକୁ ପଡ଼େ।
ତ ଆମେ ଏଜୁକେସନ୍ ଡିପାର୍ଟମେଣ୍ଟରେ ମୁଁ ଅଛି, ସେ ସ୍କୁଲ ଟିଚର।
ଆପଣ କୋଉ କାର୍ଯ୍ୟାଳୟରେ କାମ କରନ୍ତି? ଆପଣ ଲାଗୁନାହିଁ ଯେ ବ୍ରିଜଟା ଦୀର୍ଘ ସମୟ ବିଳମ୍ବ ହଉଛି?
ହଁ ସାର୍, ବିଳମ୍ବ ହେଉଛି। ଆଉ ଯଥାଶୀଘ୍ର ତାର ପଦକ୍ଷେପ ଗ୍ରହଣ କରିବା କଥା, ସରକାର ଦୃଷ୍ଟି ନିକ୍ଷେପ କରିବା କଥା।
ଦେଖୁଥିଲେ ଏ ଯୋଉ ଶିକ୍ଷା ବିଭାଗର କର୍ମଚାରୀ ମାନେ, ଅଧିକାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ଯିବା ଆସିବା ପ୍ରୋବ୍ଲେମ ତାଙ୍କ ପାଇଁ, କାହିଁକିନା ସମ୍ବଲପୁର-ସୋନପୁର ରାସ୍ତା ବିଚ୍ଛିନ୍ନ ହଉଛି। ଆପଣ ଦେଖୁଥିବେ ଯେ ଇଏ ରାସ୍ତା ସୋନପୁରକୁ ଯାଉଛି ଏବଂ ୟାକୁ ଯଦି ଆପଣ ବୁଲିକି ଯିବାକୁ ଚାହିଁବେ, ମାନେଶ୍ୱର ଛକରୁ ପୁଣି 10-15 କିଲୋମିଟର ବୁଲିବାକୁ ପଡ଼ିବ ପୁରା ସମୁଦାୟ ରାସ୍ତା ଯଦି ଦେଖିବେ। ଏବଂ କିଛି ଲୋକ ଚାଲି ଚାଲି ଆସୁଛନ୍ତି। ସେପଟେ ଦେଖୁଥିବେ ବ୍ରିଜର ଅବସ୍ଥା ଆପଣଙ୍କୁ ଦେଖାଉଛି ଯେ ଇଏ ଯେତେବେଳେ ହୀରାକୁଦ ବନ୍ଧ ହେଲା ଦିନଠାରୁ ଯେତେବେଳେ ପାଖାପାଖି 22ରୁ 24 ଗେଟ୍ ଖୋଲେ, ଏଇଭଳି ପରିସ୍ଥିତି ସୃଷ୍ଟି ହୁଏ। ତ ଏ ଆଜିର ସମସ୍ୟା ନୁହଁ, ଦଶନ୍ଧି ଦଶନ୍ଧି ଧରିର ସମସ୍ୟା ଏଟା। ଏବଂ ଇଏ ଯୋଉ ବ୍ରିଜ କଥା ଆମେ କହୁଛେ, ଧୀମା ଗତିରେ ଚାଲିଛି ଏବଂ ଦୀର୍ଘ ଦିନର ଦାବି ପରେ ଗତ ବର୍ଷ ଠାରୁ ଏ କାମ ଆରମ୍ଭ ହେଇଛି। ତଥାପି ଆପଣ ଦେଖୁଥିବେ ଯେ କାର୍ଯ୍ୟ ସରିପାରି ନାହିଁ। ଦ୍ୱିତୀୟ କଥା ହେଲା ଯେ ପ୍ରଶାସନ କେବଳ ବ୍ୟାରିକେଡ ଦେଇକି କାମ ସାରିଦେଲା, କେମିତି ୟା ପାଇଁ ବ୍ୟବସ୍ଥା ହେବ, ଲୋକେ କେମିତି ଯିବେ, ତାର କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ। ଦ୍ୱିତୀୟ କଥା କହିବା ଯେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଯେହେତୁ 626 ଫୁଟ ରହିଛି ଏବଂ 630 ଫୁଟ ସର୍ବୋଚ୍ଚ ଜଳଧାରଣ କ୍ଷମତା, ସେଇ ଯୋଉ ଫ୍ଲଡ ଗ୍ୟାପ୍ ମେଣ୍ଟେନ୍ କରିବା ପାଇଁ ବର୍ତ୍ତମାନ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଲାଗି ପଡ଼ିଛନ୍ତି। ଏବଂ ପୁରା ଯଦି ସ୍ଥିତି ଦେଖିବା, ଯେ ପର୍ଯ୍ୟନ୍ତ ପାଖାପାଖି ମୁଣ୍ଡଳିରେ 7ରୁ 8 ଲକ୍ଷ କ୍ୟୁସେକ୍ ପାଣି ପ୍ରବେଶ କରୁନାହିଁ, ସେଇ ସମୟରେ ଆପଣ ବନ୍ୟା ପରିସ୍ଥିତି ନାହିଁ। ବର୍ତ୍ତମାନ ମୁଣ୍ଡଳିରେ ପାଖାପାଖି ଆପଣ ଦେଖୁଥିବେ 3 ଲକ୍ଷ ଉପରେ ପାଣି ଗଲାଣି।
ହଁ,
ତେବେ ଆଗକୁ ପ୍ରକୃତରେ କେତେ ଗେଟ୍ ଖୋଲିବ ତାହା ତ ବର୍ଷା ଉପରେ ନିର୍ଭର କରେ। କିନ୍ତୁ ଛତିଶଗଡ଼ରେ ପାଖାପାଖି 2 ଦିନ ଧରି ବର୍ଷା ନାହିଁ ଏବଂ 2 ଦିନ ହେଲା ବର୍ଷା ନାହିଁ।
ଆଚ୍ଛା,
ଯାହା ପୂର୍ବରୁ ବର୍ଷା ହେଇଥିଲା, ଯୋଉ ପାଣି ସବୁ ଜଳ ପ୍ରବେଶ କରିବା କଥା, ଯୋଉ ପାଣି ବର୍ଷା ହେଇଥିଲା ତାହା।
ତାକୁ ନେଇକି ଆପଣ ଯେମିତି ଗୁଣମଣି କହୁଛନ୍ତି 3,86,000 ବର୍ତ୍ତମାନ ଯେମିତି କ୍ୟୁସେକ୍ ଜଳ ଆସୁଛି ଭିତରକୁ ଏବଂ ତଳ ମୁଣ୍ଡରେ ମୁଣ୍ଡଳି ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ କ'ଣ ଅବସ୍ଥା ହେବ ଏଇଟା ଦେଖିବାକୁ ବାକି ରହିଲା, କାରଣ ୟେଲୋ ୱାର୍ଣ୍ଣିଂ ସାରା 30ଟି ଯାକ ଜିଲ୍ଲାକୁ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ଏବଂ ମାଳତୀ ଗୁଣ୍ଡେରପୁର ବ୍ରିଜ୍ ଉପରେ କେତେ ପାଣି ଚାଲିଛି ତାକୁ ମଧ୍ୟ ଗୁଣମଣି ଦେଖାଉଥିଲେ, କିଭଳି ଲୋକ ହଇରାଣ ହେଉଛନ୍ତି, ପାଣି ଭିତରେ ପଶିକି ଆସିବାକୁ ବାଧ୍ୟ ହେଉଛନ୍ତି।